Hello guys, welcome to my YouTube channel. Let's start Odisha Journey for Education. ତ ପିଲାମାନେ, ବହୁତ ଦିନ ପରେ ମୁଁ ଆଜି ଗୋଟେ ଭିଡ଼ିଓ ନେଇ ଆସିଛି, ଯେଉଁଟାକି କଣ୍ଟିନ୍ୟୁ ରଖିବି ବର୍ତ୍ତମାନ। ତ ମୋର କିଛି ଦେହ ଅସୁସ୍ଥ ଥିଲା ଏବଂ ମୁଁ ଅନ୍ୟ ଜାଗାକୁ ଟିକେ ଯାଇଥିଲି, ତ ସେଥିପାଇଁ କିଛି ବ୍ୟସ୍ତ ନାହିଁ। ତ ଆପଣମାନଙ୍କ ପାଇଁ ଏ ଜିକେ କ୍ୱେଶ୍ଚନ୍ ଗୁଡ଼ିକ ରହିଛି ଆଉ ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ମୁଁ ନେଇକି ଆସିବି। ତ ଆଗାମୀ ଆପଣଙ୍କର ଯେଉଁ ଏକ୍ଜାମ୍ ରହିବ, ତା ପାଇଁ ଯେଉଁଟାକି ଉପଯୋଗୀ ରହିବ। ଆଉ ଗୋଟେ କଥା ହେଲା, ଆପଣମାନଙ୍କୁ ଏ କ୍ୱେଶ୍ଚନ୍ ଗୁଡ଼ିକ ଇଂଲିଶରେ ଆସିବ। ଆପଣମାନଙ୍କୁ ମୁଁ ଓଡ଼ିଆରେ ଅନୁବାଦ କରିବା ଆବଶ୍ୟକ ନାହିଁ ମୁଁ ଭାବୁଛି, କାହିଁକିନା ଆପଣମାନେ ସବୁ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି। ତ କ୍ୱେଶ୍ଚନ୍ କେବଳ ଆମେ ଯେଉଁଟାକି ଚାଲୁ କରିବା। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। 1 ନମ୍ବର କ୍ୱେଶ୍ଚନ୍ ରହିଛି, Mayurbhanj merged in Odisha in। ତ ପିଲାମାନେ ବୁଝିପାରୁଥିବ ଯେ ମୟୂରଭଞ୍ଜ ଓଡ଼ିଶାରେ କେବେ ମିଶିଲା। ତ ଆଉ କିଛି ତାକୁ ଅନୁବାଦ କରିକି କିଛି ଲାଭ ନାହିଁ। ତ ଆମେ ଦେଖିବା, ଯେଉଁଟାକି ହେଉଛି ଡାଇରେକ୍ଟ ଆନ୍ସର୍ ଦେଖିବା, ଯେଉଁଟାକି 1949 ଅଛି, 1938 ଅଛି, 1950 ଅଛି, 1943 ଅଛି। ତ ଆମେ ଜାଣିଛୁ ଯେଉଁଟାକି ମୟୂରଭଞ୍ଜ ଆମ ଓଡ଼ିଶା ସହିତ ମିଶିଥିଲା 1949 ମସିହାରେ, ଯେଉଁଟାକି 1949, ଯେଉଁଟାକି ଅପସନ୍ ଏରେ ରହିଛି। ନେକ୍ସଟ ଯିବା ଆମେ, 2 ନମ୍ବର କ୍ୱେଶ୍ଚନ୍ ଅଛି, ନଅଙ୍କ ଫ୍ୟାମିନ୍, ଯେଉଁଟାକି ନଅଙ୍କ ଦୁର୍ଭିକ୍ଷ, ଅକର୍ଡ ଇନ୍। ନଅଙ୍କ ଦୁର୍ଭିକ୍ଷ କେବେ ହୋଇଥିଲା? ଆପଣମାନେ ଜାଣିଥିବେ, ଯେଉଁଟାକି ଇଂଲିଶଟାକୁ ଆମେ ଅନୁବାଦ କଲେ ଓଡ଼ିଆରେ ହେବ 1866। ପିଲାମାନେ, ଯେଉଁଟାକି ତା'ର ରାଇଟ୍ ଆନ୍ସର୍ଟି ରୁହେ, 1866 ମସିହାରେ ନଅଙ୍କ ଦୁର୍ଭିକ୍ଷ ହୋଇଥିଲା। ତାପରେ ଦେଖିବା ଆମେ 3 ନମ୍ବର କ୍ୱେଶ୍ଚନ୍ ଅଛି, Who gave the slogan "Jai Jawan Jai Kisan"? ତ ଜୟ ଯବାନ ଆଉ ଜୟ କିଷାନ ଯେଉଁ ସ୍ଲୋଗାନ କିଏ ଦେଇଥିଲା ନା, ଆମେ କହିପାରିବା ଯେ ଲାଲ ବାହାଦୁର ଶାସ୍ତ୍ରୀ ଯେଉଁ, ସିଏ ଦେଇଥିଲେ ଯେଉଁଟାକି ଆମର ଜୟ ଯବାନ ଜୟ କିଷାନ। କିନ୍ତୁ ଯଦି କହିବ କ୍ୱେଶ୍ଚନ୍, ଜୟ ଯବାନ ଜୟ କିଷାନ ଜୟ ବିଜ୍ଞାନ କିଏ ଦେଇଥିଲା, ତାହେଲେ ଅଟଳ ବିହାରୀ ବାଜପେୟୀ, ମନେ ରଖିବ। ନେକ୍ସଟ ଯିବା ଆମେ 4 ନମ୍ବର କ୍ୱେଶ୍ଚନ୍କୁ। How is the President elected in India? A president elect କେମିତି ସେ ନିର୍ବାଚିତ ହୁଅନ୍ତି? ତ କେମିତି ହୁଅନ୍ତି? ଡାଇରେକ୍ଟଲି ହୁଅନ୍ତି ବା ରାଜ୍ୟସଭା ମେମ୍ବର ନା ଲୋକସଭା ମେମ୍ବର ନା ଇନଡାଇରେକ୍ଟ ଇଲେକ୍ସନ୍ ଅଛି? ତ ସେଥିରେ ସେମାନେ ଯେଉଁ ଆମର ପ୍ରେସିଡେଣ୍ଟ ହୁଅନ୍ତି, ସେ ବାଇ ଇନଡାଇରେକ୍ଟ ଇଲେକ୍ସନ୍ ଦ୍ୱାରା ହୋଇଥାନ୍ତି, ହେଲା, ଡାଇରେକ୍ଟ ଇଲେକ୍ସନ୍ର ହୁଅନ୍ତି ନାହିଁ। ତାପରେ କହିଛି, Why is the South Pole, ସେଟା ଫୁଲ୍ ଲେଖା ହେଇଛି, ଏଇଟା ସାଉଥ୍ ପୋଲ୍ ହେବ ପିଲାମାନେ, POLE, pole, South Pole colder than the North Pole? ତ ସାଉଥ୍ ପୋଲ୍ କାହିଁକି ଯେଉଁଟାକି ଅଧିକ ଥଣ୍ଡା ହେଇଥାଏ ନର୍ଥ ପୋଲ୍ ଠାରୁ? ତ ସେଇ ବିଷୟରେ କ୍ୱେଶ୍ଚନ୍ ପଚାରିଛି। ତ କେଉଁଥିପାଇଁ? ହାଇ ଆଲ୍ଟିଚ୍ୟୁଡ଼୍ ପାଇଁ ନା ମୋର୍ ରେନଫଲ୍ ନା ଷ୍ଟ୍ରଙ୍ଗ ୱିଣ୍ଡ ନା ଏୱେ ଫ୍ରମ୍ the ସନ୍? ନା ଆମର ରହିଛି ହାଇ ଅଲ୍ଟିଚ୍ୟୁଡ଼୍ ଯେଉଁ ରହିଛି, ତା ପାଇଁ ସେ କୋଲ୍ଡର ରହିଥାଏ। ବୁଝିହେଉଛି? ନେକ୍ସଟ ଯିବା ଆମେ 6 ନମ୍ବର କ୍ୱେଶ୍ଚନ୍କୁ। Right to constitutional remedies comes under। ଯେଉଁ ଆମର ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରେମେଡ଼ିଜ୍, ଯେଉଁ ସାମ୍ବିଧାନିକ ପ୍ରତିକାର ଯେଉଁ ରହିଛି ପିଲାମାନେ, ସେଟା କେଉଁ ଅଧିକାରରେ ଆସୁଛି? ଲିଗାଲ ରାଇଟ୍ସ ନା ଫଣ୍ଡାମେଣ୍ଟାଲ ରାଇଟ୍ସ ନା ହ୍ୟୁମାନ୍ ରାଇଟ୍ସ ନା ନ୍ୟାଚୁରାଲ ରାଇଟ୍ସ? ତ ଇଏ ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ଭିତରେ ଯାଉଛି ପିଲାମାନେ, ଟିକେ ମନେ ରଖିଥିବ। ନେକ୍ସଟ ଯିବା ଆମେ 7 ନମ୍ବର କ୍ୱେଶ୍ଚନକୁ। Who among the following founded the Swadesh Bandhab Samiti? ସ୍ୱଦେଶ ବାନ୍ଧବ ସମିତି ଆମର କିଏ ଗଠନ କରିଥିଲେ, ସେ ବିଷୟରେ ସେ ପଚାରୁଛି। ତ ସିଏ ହେଉଛନ୍ତି ଆମର ଅଶ୍ୱିନୀ କୁମାର ଦତ୍ତ ଯେଉଁ, ସିଏ ହେଉଛନ୍ତି ସ୍ୱଦେଶ କୁମାର, ସରି, ସ୍ୱଦେଶ ବାନ୍ଧବ ସମିତି ଗଠନ କରିଥିଲେ। ତାପରେ ଯିବା ଆମେ 8 ନମ୍ବର କ୍ୱେଶ୍ଚନକୁ। କହିଛି, Which of the following parts of the Indian Constitutions deals with citizenship? Citizenship ବିଷୟରେ କେଉଁ ପାର୍ଟରୁ ଆମେ ଜାଣିପାରିବା? ତ ଏଠି ପାର୍ଟ ସବୁ ବିଭିନ୍ନ ପ୍ରକାର ଦେଇଛି, part 1, part 2, part XVII ଆଉ ଗୋଟେ ପାର୍ଟ VI। ତ ଏଠି ପାର୍ଟ ହେବା କଥା ପାର୍ଟ ହେଇଯାଇଛି, ତ ସେଥିରେ କିଛି ନାହିଁ। ପାର୍ଟ ପିଲାମାନେ ମନେ ରଖିଥିବ। ତ କେଉଁ ଭାଗରେ ରହିଛି ନା, ସେଟା ହେଉଛି ଆମର ପାର୍ଟ 2ରେ ରହିଛି। ବୁଝିହେଉଛି? ସିଟିଜେନସିପ୍ ଯେଉଁ ରହିଛି ଆମର, ସେଟା ପାର୍ଟ 2ରେ। ନେକ୍ସଟ ଯିବା ଆମେ 9 number question. In which of the following states does the monsoon arrive first? Monsoon କେବେ ଏରାଇଭ୍ କରେ ଆମର, କେଉଁଠି ଏରାଇଭ୍ କରେ? ସେ ତ ପିଲାମାନେ ଜାଣିଥିବେ, ସେଇ ଯେଉଁ ଜୁନ୍ ଜୁଲାଇ ଭିତରେ ମନସୁନ୍ ଆମର ଏରାଇଭ୍ କରିଥାଏ ଜୁନ୍ ମାସରେ ସାଧାରଣତଃ। କିନ୍ତୁ କେଉଁଠି ହୋଇଥାଏ? ଆସାମ, ୱେଷ୍ଟବେଙ୍ଗଲ, ମହାରାଷ୍ଟ୍ର, କେରଳ ଅଛି। ତ ପିଲାମାନେ, କେରଳ ଯେଉଁଠି ଅଛି ସେଇଟାକୁ ଆମେ ଠିକ୍ ମାରିବା, କାହିଁକିନା କେରଳରେ ପ୍ରଥମେ ମୌସୁମୀ ପହଞ୍ଚିଥାଏ। ବୁଝିହେଲା? ତାପରେ ନେକ୍ସଟ ଯିବା, ଲାଭା ସଏଲ୍ ଯେଉଁ ରହିଥାଏ, lava soils are found in, ଯେଉଁ ଲାଭା ସଏଲ୍ କେଉଁଠାରେ ଦେଖାଯାଇଥାଏ? ତ ସେଟା ହେଉଛି ମାଲୁଆ ପ୍ଲାଟ୍ୟୁ। ପିଲାମାନେ ଶୁଣିଥିବ, ମାଲୁଆ ପ୍ଲାଟ୍ୟୁରୁ ସେଟା ହେଉଛି ଲାଭା ସଏଲ୍ସ ସେଠି ମିଳିଥାଏ। ବୁଝି ହେଉଛି? ନେକ୍ସଟ ଯିବା ଆମେ 11 ନମ୍ବର କ୍ୱେଶ୍ଚନ୍ କହିଛି, Gohira Dam is located at a distance of 28 kilometers from dash town, Odisha. ଗୋଟେ ଗୋହିରା ଡ୍ୟାମ୍ ବୋଲିକି ଅଛି ଆମର ପିଲାମାନେ, ତ ସେଟା 28 କିଲୋମିଟର, ଓଡ଼ିଶାର ଗୋଟେ ଟାଉନ୍ ଅଛି ଏମିତି, 28 କିଲୋମିଟର ତା ପାଖରୁ ଦୂରରେ ଅଛି। ତ ସେଇଟା କେଉଁ ଟାଉନ୍ରୁ, କେଉଁ ଜାଗାରୁ? ତ ସିଏ ହେଉଛି ଆମର ଦେଉଗଡ଼ ଯେଉଁ ଅଛି, ଦେବଗଡ଼ ବା ଦେଉଗଡ଼ ତାକୁ କୁହାହେଉଛି। ତ ସେଠି ଆମର ସେଇ ଯେଉଁ ଓଡ଼ିଶାର ଯେଉଁ ଦେବଗଡ଼ ଅଛି, ସେଇଠୁ 28 କିଲୋମିଟର ଦୂରତାରେ ଅଛି ଗୋହିରା ଡ୍ୟାମ୍। ବୁଝି ହେଉଛି? ନେକ୍ସଟ ଯିବା ଆମେ 12 number question, which of the following railway tunnel found in Odisha? ପିଲାମାନେ, ମୋତେ ଗୋଟେ କଥା କହିବ, ଯେଉଁଟାକି ଇଏ ତ ଗୋହିରା ଡ୍ୟାମ୍ କହିଲେ, ଗୋଟେ ବାଲଡିଆ ଡ୍ୟାମ୍ ଅଛି, ସେଟା କେଉଁଠି ଅଛି ପିଲାମାନେ ମୋତେ ଜଣାଇବ। Which of the following railway tunnel found in Odisha? ତ ଓଡ଼ିଶାରେ କେଉଁ ରେଲୱେ ଟନେଲ୍ ଆମେ ଗୋଟେ ପାଉଛେ ଆ ଭିତରୁ? ମାଲିଗୁଡ଼ା ଟନେଲ୍ ନା ଜବାହର ଟନେଲ୍ ନା ଯେଉଁ ପାତାଲପାଣି ଟନେଲ୍ ନା ସାଙ୍ଗଲଡାନ ଟନେଲ୍? ତ ଏଇ ଯେଉଁ ମାଲିଗୁଡ଼ା ଟନେଲ୍ ଅଛି, ସେଇଟା ହେଉଛି ଆମର ଓଡ଼ିଶା ଭିତରେ ରହିଛି। ବୁଝି ହେଉଛି? Railway tunnel. Next ଯିବା ଆମେ, କ୍ୱେଶ୍ଚନ୍ ଅଛି, 13 ନମ୍ବର କ୍ୱେଶ୍ଚନ୍ ରହିଛି, Nirmal Jhar is a natural swimming pool and a picnic spot situated in which district of Odisha? ନିର୍ମଳ ଝର ଗୋଟେ ନ୍ୟାଚୁରାଲ୍ ସୁଇମିଂ ପୁଲ୍ ଭାବରେ ଜଣାଶୁଣା ଆଉ ଗୋଟେ ପିକନିକ୍ ସ୍ପଟ୍ ସେଟା ଗୋଟେ। ତ ସେଇଟା କେଉଁ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କୁ ଦେଖାହେଉଛି? ଗଞ୍ଜାମ, ନୂଆପଡ଼ା ଆଉ କଟକ, ବାଲେଶ୍ୱର ଅଛି। ତ ସେଥିରେ ପିଲାମାନେ, ଯେଉଁଟାକି ଆପଣମାନଙ୍କର ଗଞ୍ଜାମ ଯେଉଁ ରହିଛି, ସେଠି ଆମର ନିର୍ମଳ ଝର ରହିଛି। ଯେବେ କେବେ ବି ବୁଲିବାକୁ ଯାଇଥିବେ ବା ଯଦି ଗଞ୍ଜାମ ପିଲା କେହି ଥିବେ, ସେମାନେ ବି ଜାଣିଥିବେ। କହିଛି, ଯେଉଁମାନେ ଗଞ୍ଜାମ ପିଲା ପ୍ଲିଜ୍ କମେଣ୍ଟ କରିବେ। ଦେଖ, Handi Bhanga waterfall high mesmerize reserve situated in which district of Odisha? ହାଣ୍ଡି ଭଙ୍ଗା ବୋଲି ୱାଟରଫଲ୍ ଅଛି, ତ ସେଟା କେଉଁଠି ସେଟା ଅଛି, କେଉଁ ଜାଗାରେ ଅଛି ହାଣ୍ଡି ଭଙ୍ଗା? ତ ଏଇଟା ମୋ ପିଲାମାନେ ମନେ ରଖିଥିବ, ଏଇଟା କେଉଁଝର ଯେଉଁ ଅଛି, କେଉଁଝର, ତ ଆମର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କେଉଁଝରରୁ ବିଲଙ୍ଗ କରୁଛନ୍ତି, ତ ସେଇ ଏରିଆର ମାନେ ହାଣ୍ଡିଭଙ୍ଗା ୱାଟରଫଲ୍ ଅଛି। ବୁଝି ହେଉଛି? ନେକ୍ସଟ ଯିବା, how many members were in the draft committee? ଯେଉଁ ଡ୍ରାଫ୍ଟ କମିଟି ଆମର ଥିଲା, ସେତେବେଳେ କେତେ ଜଣ ମେମ୍ବର ଥିଲେ? ତ ଡ୍ରାଫ୍ଟ କମିଟିର ପିଲାମାନେ ସାତ ଜଣ ମେମ୍ବର ଥିଲେ। ମନେ ରଖିଥିବ, ସାତ ଜଣ ମେମ୍ବର ଥିଲେ। ତାପରେ ନେକ୍ସଟ ଯିବା ଆମେ, the mind and the ideals of the framers of the constitutions are reflected in the dash. ତ ଏଠି କ୍ୱେଶ୍ଚନ୍ ରହିଛି, ମାଇଣ୍ଡ ଆଣ୍ଡ ଆଇଡ଼ିଆଲ୍ସ ଯେଉଁ ଫାର୍ମର୍ସ ମାନଙ୍କର, ସେଟା କନଷ୍ଟିଟ୍ୟୁସନର ରହିଛି, ସେଟା ରିଫ୍ଲେକ୍ଟ କରୁଛି, ସେଟା କ'ଣ, ସେଟା କେଉଁଠି ଅଛି? ସେଟା ଅଛି ପ୍ରିଏମ୍ବୁଲ୍ ଯେଉଁ ରହିଛି, ଆମର ପ୍ରସ୍ତାବନା ଥାଏ, ସେଇଠି ରହିଛି। ବୁଝି ହେଉଛି? ନେକ୍ସଟ ଯିବା ଆମେ, who is the ex officio chairman of Rajya Sabha? Ex officio, okay, ରାଜ୍ୟସଭାର କିଏ ଆମର ଚେୟାରମ୍ୟାନ୍ ରହିଥାନ୍ତି? ତ ପିଲାମାନେ ଜାଣିଥିବ, ଭାଇସ୍ ପ୍ରେସିଡେଣ୍ଟ ହେଉଛୁ ଆମର ସେଥିରେ ଚେୟାରମ୍ୟାନ୍ ରହିଥାନ୍ତି। ଯଦି ଲୋକସଭାର ଯଦି ଆମର ଚେୟାରମ୍ୟାନ୍, ସିଏ ହେଉଛନ୍ତି ବାଚସ୍ପତି, ସ୍ପିକର ଅଫ୍ ଲୋକସଭା ହେଲା। ନେକ୍ସଟ 18 ନମ୍ବର କ୍ୱେଶ୍ଚନ୍ କହିଛି, the voting age in India was lowered from 21 years to 18 years through. ଯେଉଁ 21 ବର୍ଷରୁ 18 ବର୍ଷ ଯେଉଁ ଭୋଟିଂ ଏଜ୍ଟାକୁ କମେଇ ଦିଆଯାଇଥିଲା, ତ କେତେ ମସିହାରେ ଏଇଟା ନା, ସରି, ଏଇଟା କହିଛି ଥ୍ରୁ କେଉଁ, ଯେଉଁଟାକି ଆମର ଆମେଣ୍ଡମେଣ୍ଟ ହେଇଥିଲା ନା ଏକ୍ଜିକ୍ୟୁଟିଭ୍ ଅର୍ଡ଼ର ହେଇଥିଲା ନା କ'ଣ ହେଇଥିଲା, ସେଟା ଟିକେ ଦେଖିବା। ତ ଯେଉଁଟାକି ଆମର ଦେଖିବା, ଭୋଟିଂ ଏଜ୍ ଯଦି 21ରୁ ଯଦି ଆମେ 18 ବର୍ଷ କରାହେଇଥିଲା, ସେଟା ହେଉଛି କନଷ୍ଟିଚ୍ୟୁସନାଲ୍ ଆମେଣ୍ଡମେଣ୍ଟ ହେଇଥିଲା, ଯେଉଁଟାକି ସାମ୍ବିଧାନିକ ସଂଶୋଧନ ହେଇଥିଲା, ସମ୍ବିଧାନର ସଂଶୋଧନ ହେଇଥିଲା, ସେଇଟା 21ରୁ 18 କରାହେଇଥିଲା। ବୁଝି ହେଉଛି? ନେକ୍ସଟ କହୁଛି, blue vitriol is known as. ଦେଖ, ସାଇନ୍ସ କ୍ୱେଶ୍ଚନ୍ ଆସିଲା। ଯେଉଁ ବ୍ଲୁ ଭିଟ୍ରଲ୍ ରହିଛି, ସେଟା ତାକୁ କ'ଣ କୁହାଯାଏ? ବ୍ଲୁ ଭିଟ୍ରଲ୍ଟା କ'ଣ କହିଛି? Fe2SO4, CuSO4, MgSO4, ZnSO4। ତ ଇଏ ବ୍ଲୁ ଭିଟ୍ରଲ୍ ଯେଉଁ ଆମର ରହିଛି, ସେଟା ହେଉଛି ଆମେ କୁହାଯାଏ CuSO4, ଯେଉଁଟାକି କପର ସଲଫେଟ୍। ବୁଝି ହେଉଛି? କପର ସଲଫେଟ୍। ବୁଝି ହେଉଛି? ନେକ୍ସଟ ଯିବା ଆମେ, 20 ନମ୍ବର କ୍ୱେଶ୍ଚନ୍ କହିଛି, what is the principal ore of mercury? Mercury ଯେଉଁ ତାର ପ୍ରିନ୍ସିପାଲ ଓର୍ କେଉଁଟା ମର୍କୁରୀରେ? ତାହେଲେ ସିଏ ହେଉଛି ସିନାବାର ହେଲା। ଓର୍ ହେଉଛି କ'ଣ? ମର୍କୁରୀର ପ୍ରିନ୍ସିପାଲ ଓର୍ ହେଉଛି କିଏ ନା ସିନାବାର। ନେକ୍ସଟ ଯିବା ଆମେ, which natural indicators represents for acid base? ଆମର ଏସିଡ୍ ଆଉ ବେସ୍ ମାନେ କ୍ଷାର ଆଉ ଅମ୍ଳକୁ ଜାଣିବା ପାଇଁ କେଉଁ ଇଣ୍ଡିକେଟର୍ସ ଦରକାର ବା କେଉଁ ସୂଚକ ଦରକାର, କେଉଁଥିରୁ ଆମେ ଜାଣିପାରିବା? ଟର୍ମରିକ୍ ମାନେ ହଳଦୀ ନା ଲିଟମସ୍ ପେପରରୁ? ତ ଆମେ ପିଲାମାନେ ସପ୍ତମ ଶ୍ରେଣୀର ପିଲାମାନେ ଯେଉଁମାନେ ପଢ଼ିଥିବ ବା ପଢ଼ିଥିବ, ସେଥିରେ ଥିବ ଟର୍ମରିକ୍ ଥିବ, ଲିଟମସ୍ ଥିବ, ମନ୍ଦାର ଫୁଲ ଥିବ, ଏସବୁ ଥିବ। ତ ସେଇଟା ହେଉଛି ଦୁଇଟା ମଧ୍ୟ ଆମର ରହିଛନ୍ତି କ'ଣ ଇଣ୍ଡିକେଟର୍ସ। ସେଇଥିରୁ ଆପଣମାନେ ଜାଣିପାରିବେ ଯେ ନାଲି ଲିଟମସ୍ ନୀଳ ହେଇଯିବ ଆଉ ନୀଳ ଲିଟମସ୍ ନାଲି ହୋଇଯିବ। ତ ଏଇଟା ଜାଣିଥିବ। ତ ଏଇଠି ବହୁତ ହେଇପାରିବ। ନେକ୍ସଟ ଯିବା ଆମେ 22 number question, which of the following characteristics of sound is measured in hertz? ଯେଉଁ ସାଉଣ୍ଡଟାକୁ ମେଜର କରାଯାଏ ହର୍ଜରେ, ସେଟା କହିଛି କ୍ୟାରେକ୍ଟରିଷ୍ଟିକ୍ସ କାହା ଦ୍ୱାରା? ଫ୍ରିକ୍ୱେନ୍ସି ଅଫ୍ the sound ନା ଇଣ୍ଟେନ୍ସିଟି ଅଫ୍ the sound ନା ୱେଭଲେନ୍ଥ ଅଫ୍ the sound ନା କାହା ଦ୍ୱାରା ହୋଇଥାଏ? ତ ଆମର ସେଇଟା ଫ୍ରିକ୍ୱେନ୍ସି ଅଫ୍ the sound ଯେଉଁ ରହିଛି, ତାର ଅପସନ୍ ଏ ରହିଛି, ସେଇଟା ହେଉଛି ତାର ରାଇଟ୍ ଆନ୍ସର୍ ରହିବ। ତାପରେ ଯିବା ଆମେ 23 ନମ୍ବର କ୍ୱେଶ୍ଚନକୁ। କହିବ, once a satellite has been launched into orbit, ଯେତେବେଳେ ଗୋଟେ ସାଟେଲାଇଟ୍କୁ ଅର୍ବିଟ୍ରେ ରଖାଯାଏ, ସେତେବେଳେ ତାକୁ ଲଞ୍ଚ କରାଯାଏ, the only force governing its motion is the force of dash. ତ ଗୋଟେ କେବଳ ଗୋଟିଏ ଫୋର୍ସ ରହିଥାଏ ଆମର, ଯେଉଁଟାକି କେଉଁ ବଳ ରହିଥାଏ, ଯେଉଁଟାକି ଆମର ଗ୍ରାଭିଟି ଯେଉଁ ରହିଥାଏ, ମାଧ୍ୟାକର୍ଷଣ ବଳ। ତା ଦ୍ୱାରା ଆମର ସେଠି ଗୋଟେ ବଳ ଦେଖାଯାଇଥାଏ, କିଏ ନା ମାଧ୍ୟାକର୍ଷଣ ବଳ, ଗ୍ରାଭିଟି। ବୁଝି ହେଉଛି? ନେକ୍ସଟ, ତ ଗ୍ରାଭିଟିକୁ ଆମେ କ'ଣ କରିଥାଏ ନା ସେ ଯେଉଁ ମାଧ୍ୟାକର୍ଷଣ ବଳ, ସେ ଆମର ସେ ଯେଉଁ ଲଞ୍ଚ ହେବା ପୂର୍ବରୁ ସାଟେଲାଇଟ୍, ଯେଉଁଟାକି ଆମର ରକେଟ୍ ଯେତେବେଳେ ଆପଣମାନଙ୍କ ଛଡ଼ାଯାଏ, ସେତେବେଳେ ମାଧ୍ୟାକର୍ଷଣ ବଳଟା ସେ କ'ଣ ରଖିଥାଏ ନା ସବୁ ପୃଥିବୀର କେନ୍ଦ୍ର ଆଡ଼କୁ ଟାଣି ରଖିଥାଏ। ତ ତାକୁ ସେ କ'ଣ କରିବ ନା ଉପରକୁ ଯିବା ପାଇଁ ତାକୁ 11.2 କିଲୋମିଟରରେ ତାକୁ ମୋସନ୍ ଦିଆଯାଇଥାଏ। ତାପରେ, which of the following helps keep Earth's atmosphere in place? ତ ପିଲାମାନେ, ଏଇଟା ହେଉଛି ଗ୍ରାଭିଟେସନାଲ ଫୋର୍ସ ଅଫ୍ ଆର୍ଥ। ବୁଝି ହେଉଛି? ନେକ୍ସଟ ଯିବା ଆମେ 25 number question, what is the value of G? ତ ଜି ଯେଉଁ ଜାଣିଛ ପିଲାମାନେ କ'ଣ ନା ଗ୍ରାଭିଟି, ଯେଉଁ ଗ୍ରାଭିଟି ଯେଉଁଟାକି ମାଧ୍ୟାକର୍ଷଣ ଜନିତ ତ୍ୱରଣ ରହିଥାଏ ବା ଗ୍ରାଭିଟି। ତ ଏଇଟା ତାର ଭ୍ୟାଲ୍ୟୁ କେତେ, ତା ଭ୍ୟାଲ୍ୟୁଟା କେତେ ନା ସିଏ ହେବ 9.8 ମିଟର ପ୍ରତି ସେକେଣ୍ଡ ସ୍କୋୟାର। ବୁଝି ହେଉଛି? ନେକ୍ସଟ ଯିବା ଆମେ 26 number question, which of the following metals forms in amalgam with other metals? ଭଲ ଭଲ କ୍ୱେଶ୍ଚନ୍ ଅଛି ପିଲାମାନେ, ତ ସେ କ୍ୱେଶ୍ଚନ୍ ଗୁଡ଼ାକ ସବୁ ମନେ ରଖିଥିବ। ତ ରାଇଟ୍ ଆନ୍ସର୍ ହେଉଛି ମର୍କ୍ୟୁରୀ। ଓକେ, ନେକ୍ସଟ ଆସିଛି, washing soda is the common name for? Washing ସୋଡ଼ାର common name କ'ଣ ନା ସୋଡ଼ିୟମ୍ କାର୍ବୋନେଟ୍। ମନେ ରଖିଥିବ, ସୋଡ଼ିୟମ୍ କାର୍ବୋନେଟ୍। ସୋଡ଼ିୟମ୍ ବାଇକାର୍ବୋନେଟ୍ କାହାର, ମୋତେ ଟିକେ ମେସେଜ୍ କରିବ ପିଲାମାନେ ବା କମେଣ୍ଟ କରିବ। The hardest substance available on the earth is? Hardest substance କେଉଁଟା ଯେଉଁଟାକି ଆମର ଆଭେଲେବଲ୍ ଆର୍ଥରେ ଆଭେଲେବଲ୍ ହୋଇଥାଏ? ହାର୍ଡେଷ୍ଟ ସବଷ୍ଟାନ୍ସ ଆଭେଲେବଲ୍ ହେଉଛି ଆମର ଡାଇମଣ୍ଡ। ବୁଝିହେଉଛି? ହୀରାର କାଚ କଟାଯାଏ, ଶୁଣିଥିବ ପିଲାମାନେ। ତ ହାର୍ଡେଷ୍ଟ ସବଷ୍ଟାନ୍ସ କୁହାଯାଏ ତାକୁ। The inert gas which is substituted for nitrogen ହେଲା in the air used by deep sea divers for breathing is? ମାନେ ନାଇଟ୍ରୋଜେନ୍ ବଦଳରେ ଯେଉଁଟାକି ଇନର୍ଟ ଗ୍ୟାସ୍, ଯେଉଁଟାକି ବିରଳ ଗ୍ୟାସ୍ ଗୋଟେ ପ୍ରୟୋଗ କରାଯାଏ, କାହା କେଉଁମାନେ ପ୍ରୟୋଗ କରନ୍ତି ନା ଯେଉଁମାନେ କି ସି ଡାଇଭର୍ସ, ମାନେ ଯେଉଁମାନେ କି ସମୁଦ୍ର ବୁଡ଼ାଳି। ତ ସେମାନେ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ଗୋଟେ ଗ୍ୟାସ୍ ୟୁଜ୍ କରନ୍ତି। ସେଇଟା କ'ଣ? ଆର୍ଗନ୍ ନା ଜେନନ୍ ନା ହିଲିୟମ୍ ନା ଆଉ ଗୋଟେ କ'ଣ ଅପସନ୍ ଅଛି ଦେଖିବା, କ୍ରିପ୍ଟନ୍। ତ କେଉଁଟା ପିଲାମାନେ ହେବ ଯେଉଁଟାକି ସେମାନେ ଗ୍ରହଣ କରିଥାନ୍ତି? ତ ସେମାନେ ହିଲିୟମକୁ ଗ୍ରହଣ କରିଥାନ୍ତି। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଅଛି 30 number question, galvanized iron sheets have a coating of dash. ତ ଗାଲଭାନାଇଜ୍ ଆଇରନ୍ ଯେଉଁ କରାଯାଏ, ଗାଲଭାନାଇଜ୍ ପିଲାମାନେ ଜାଣିଥିବ ଯେ ଲୁହା ଉପରେ ଯେଉଁଟାକି ଜିଙ୍କର ପ୍ରଲେପ ଦିଆଯାଇଥାଏ, ମନେ ରହିଥିବ।
ଯେମିତି ଷ୍ଟିଲ୍ ଉପରେ ବି ଆମର ସୁନାର ପ୍ରଲେପ ଦେଇପାରୁଛନ୍ତି ବା ରୂପା ଉପରେ ବି ଯେଉଁଟାକି ପ୍ରଲେପ ବି ଦେଇପାରୁଛନ୍ତି। ତ ଏମିତି ସବୁ ପ୍ରଲେପ ଦେଇକି ଯେଉଁଟାକି କରାଯାଏ, ତାକୁ ଗାଲଭାନାଇଜ୍ କରାଯାଏ। ତ ସେଇଟା ଅଧିକ ଦିନ ଯିବା ପାଇଁ, ଧର ଗୋଟେ ମେଟାଲଟେ ଅଧିକ ଦିନ ଯାଇପାରୁନି ବା ସୁନାର ଟିକେ ପ୍ରଲେପ ଦେଇଦେଲେ ସେ ଅଧିକ ଦିନ ରହିବ। ବା ସାଇକେଲଟେ ରିଙ୍ଗଟେ ଦେଖିଥିବ ତୁମେ, ଯେଉଁଟାକି ସେଟାର ତାର ପ୍ରଲେପ ଦିଆହେଉଛି, ସେ ଅଧିକ ଦିନ ଯାଉଛି, ନୂଆ ସାଇକେଲ ଚଢ଼ିବା ପାଇଁ ମନ କହେ। ତ ସେମିତି ତ galvanized iron sheets have a coating of zinc. ବୁଝି ହେଉଛି? ତ ଆମର ଆଜି ଥିଲା 30ଟା କ୍ୱେଶ୍ଚନ୍। ତ କେମିତି କ୍ୱେଶ୍ଚନ୍ ଗୁଡ଼ିକ ଲାଗିଲା? ଆଉ ଏମିତି ମୁଁ ପ୍ରତିଦିନ ଗୋଟେ ଗୋଟେ କ୍ଲାସ୍ ନେଇ ଆସିବି। କେଉଁଦିନ ଏମିତି ବି ଜିକେ ଆଣିବି, କେଉଁଦିନ ଓଡ଼ିଆ ସାହିତ୍ୟ ଗ୍ରାମର। ଆମର ତ ଯେଉଁଟାକି ଓଡ଼ିଆ ସାହିତ୍ୟ ଗ୍ରାମର ପାଇଁ ଏ ଚ୍ୟାନେଲଟି ଆପଣମାନେ ବଢ଼େଇଛନ୍ତି ଏତେ ବାଟ, ତ ମୁଁ ଦୁଃଖିତ, କାହିଁକିନା ଆପଣମାନଙ୍କୁ ମୁଁ ସେବା ଯୋଗାଇ ପାରୁନାହିଁ ପିଲାମାନଙ୍କୁ ପଢ଼ିବା ପାଇଁ। କେତେବେଳେ ମୁଁ ବି କାମରେ ରହିଯାଉଛି। ତ ମୁଁ ଯେଉଁଟାକି ଆପଣମାନେ ଜାଣିନଥିବେ, ମୁଁ ବର୍ତ୍ତମାନ ବାହାରେ ରହିକି ବି କାମ କରୁଛି। ତା ଭିତରେ ବି ଏଠି ତୁମମାନଙ୍କର ଏଇ କେମିତି ମୁଁ ଚାହୁଁଛି ଟିକେ ଟାଇମ୍ ଖୋଲି, କିନ୍ତୁ ଟାଇମ୍ ସମୟ ମିଳୁନାହିଁ ଯେଉଁଟାକି ଗୋଟେ ଭିଡ଼ିଓ ବନାଇବା ପାଇଁ। ତ ସେଥିପାଇଁ ବହୁତ ବହୁତ ସରି, ଯେଉଁଟାକି ଆପଣମାନଙ୍କ ଆଗରେ ବହୁତ ଦୁଃଖିତ। ଆଉ ଏମିତି ଆପଣମାନେ ଭଲ ପାଉଥାନ୍ତି। ଯେହେତୁ ଚ୍ୟାନେଲଟିକୁ ମୁଁ ଷ୍ଟାର୍ଟ କରିଥିଲି, ତେଣୁ ସେଥିପାଇଁ ମନରେ ରହିଛି ଯେଉଁଟାକି ଚାଲୁ ରଖିବି, କିନ୍ତୁ ସମୟର ଅଭାବରେ ମୁଁ କିଛି କରିପାରୁନାହିଁ। କିନ୍ତୁ ଆପଣମାନଙ୍କୁ ଭରସା ଦେଉଛି, ଯେମିତି ହେଲେ ବି ସପ୍ତାହରେ ଆପଣମାନଙ୍କୁ ଭିଡ଼ିଓ ଆଣିବି। ଆଉ ଆଜି ପାଇଁ ଏତିକି। ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।